ଆଜି ହଉଛି ଗୋଟେ ବହୁତ ବହୁତ ଭଲ୍ ଦିନଟେ। ଏଇଟା ଆମର୍ ଗୋଷ୍ଠୀ, ଏଇଟା ସବେ ଭେଟ ପଡ଼ିଛନ୍। ଏଇଟା ସେମାନେ ପସରା ବାଲି ମାନେ ପସରା ମିଲେଇଛନ୍। କାଣା କାଣା ବିକୁଛନ୍ ଯେ କିଏ ଜାନେ ବାକି।
अदरक, इलायची का चाय।
ଏଇଟା ଚାହା ଚୁଇ ବନେଇକିରି ଦେଲେ ନା ଆମକୁ। ଏଇଟା ମେଥି ପତର, ଅଦା, ଲେସୁନ, ଧନିଆ ପତର, ଜିରା, ଧନିଆ ସବୁ ଦେଇକିରି ଏଇଟା ବନେଇଛନ୍ ପରେ ଭଲ୍ ଲାଗୁଛେ। ଆର୍ ଏଇଟା ଆମର ପ୍ରେମ, ଶୁଭ, ଆର୍ ଇଆଡ଼େ ରାମ ଟିଙ୍ଗାଲୁ ସବୁ।
ଚାହା କଡ଼କ ହେଇଛେ।
ଚାୟ ତ ଏକ ନମ୍ବର ଫାର୍ଷ୍ଟ କ୍ଲାସ୍।
ଆମର ଟିଙ୍ଗାଲୁ ଏନେ ଅଛି।
ଆମର ଟିଙ୍ଗାଲୁ।
ଇଆଡ଼େ ଟିଙ୍ଗାନେନ୍, ଇଆଡ଼େ ଆଉ ଟିଙ୍ଗାଲୁ କାଇଁ ଗଲା? ଶୁଭ ଘର ଟିଙ୍ଗାଲୁ ବଇଛି। ଇଆଡ଼େ ଆମେ ବସିକିରି ଏଇଟା ଚାय ପେ ଚର୍ଚ୍ଚା ଚାଲିଛି, କାଣା କାଣା କରାଯିବା କାଣା ବୋଲିକିରି। ଆଉ ଆମେ ବାହାରୁଛୁଁ ଗୋଟେ ଟ୍ରିପ୍ରେ। କେନ୍ କେନ୍ ନଉଛନ୍ ଯେ ଏଇଟା ଆମର୍ ବୁପରି ମାନେ ଯେ ଆମେ ଦେଖମା କାହିଁ ଯାଉଛନ୍ ଯେ। ଆମେ ବି ନି ଜାନି, ଡେଷ୍ଟିନେସନ୍ ଆମର ଫିକ୍ସ ନାଇଁ ନ, ଯାହିଁ ଯାଉଛୁଁ ଯାଉଛୁଁ ଆରୁ। ଆଚ୍ଛା, ସେତିକି କହିବ ନା ଆଉ କ'ଣ କହିବ? ସେତିକି ହେଇଗଲା। ଆଉ ଠିକ୍ ଅଛି ଏଇଟା। ହଁ। ମତେ
ଜଲ୍ଦି।
ଜଲ୍ଦି ବାହାର।
ହଁ, ମତେ ଏଇ ନେତା କରିଦଉଛୁ ବୋ ତୁଇ। ବେଟା।
ତୁଇ କାଣା କହିବୁ?
ତୁଇ କାଣା ଜଲ୍ଦି ବାହାର ହବ।
ତୁଇ କାଣା କହିବୁ? ହେଁ?
ଜଲ୍ଦି।
ହେନ୍ତା କେଁ?
ଜଲ୍ଦି।
ହଁ।
ଏ ଗାଡ଼ି ଚଲାବେ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବେ।
ଆମେ
ଦିଶବାର୍ ନି ତ ଆଜି। ବାହାରୁଛୁ ଏଇଟା। ବୁଢ଼ା ବୁଢ଼ୀ କାଁ କରୁଛନ୍? ଏ ମାନସୀ, ଆସ। ଆମର ଛୁଆମାନେ ବସିଲେ ନା, ମଜା କରବେ। ବୁଢ଼ୀ ନାନୀ ମାନେ ଯାଉଛନ୍ କାହିଁ ଯାଇଥିଲେ।
ପାଣି ବୋତଲ ରଖିଦବା।
ପାଣି ବୋତଲ ମାନେ ଆଗେ ଦୁଇ ଚାରିଟା ଦିଅ।
ଇଟା ନେବ ପରେ?
ହଁ, ଦୁଇଟା ତ, ସେତେ ତ। ହଁ, ଇଟା ନେବ କାଞ୍ଚି, ଧର ନିଅ। ଆଗରେ ଗୋଟେ ପଛଆଡ଼େ ଗୋଟେ ଥିଲେ ହେବାନି। ଆର୍ କାଣା ହେଲା କେଁ?
ହେଲା, ଓକେ। ଏଇଟା ପାଣି ବୋତଲ ଅଛି ବାବୁ।
ସେଠି ଉଷୋ କଷା କାଣା ଅଛି। ହଁ, ନା ରଖ, ହେଲେ ରଖ। ଦର୍ପଣ କନିଆ ହେନ୍ତା ସବୁ ଅଛି।
ଆଉ ଉପରେ କାଁ ହେବା?
ସେଲଫିଟେ ଭାଇଓ।
ହଏ। ଏ ଦେ, ତାକର ମୋବାଇଲ। ଏଇଟା ମନୁ, ଓହୋ, ହେଟା କେଁ? ବନୁଛି କି ନାଇଁ?
ରେଲୱେ ବ୍ରିଜ, ଏଇଆଡ଼େ ଏଇ ସାଇଡରେ ବନବା।
ଓ, ରେଲୱେ ବ୍ରିଜ ଏଟା କେଁ?
ଏଟା ରେଲୱେ ଲାଇନ।
ହଁ। ଓଏ, ପାଏନ୍ କେନ୍ତା ଗୁର୍ଦୁ ଆଉଛେ ପୁରା। ଏଇଟା କାଁ ତେଲ ନଦୀ?
ନଦୀରେ ସଦାବେଳେ ପାଏନ୍ ଅଧିକା ଥିସି।
ହେନ୍ତା?
ମାନେ ତାର ସ୍ପିଡ।
ଓହୋ।
ଗଡ଼ଗଡ଼ି ଆସି ପାଏନ୍।
ମନୁ ମୁଣ୍ଡା ଏଇଟା ତେଲ ନଦୀ। କେତେ ଚଉଡ଼ା ଦିଶୁଛେ ଦେଖ ତ।
ଏଟା ମିଶଲା ଜାଗା, ଏଟା ସଙ୍ଗମ ସ୍ଥଳ।
ହଁ, ଜହ୍ନା ପଙ୍କ।
ମୋର ବାପାର ମାଉସୀ ଘର।
ଯିମା ଦେଖ।
ମୁଇଁ ବି ନି ଜାନି ରେ କେତେ ସେ ଆଗର କାଲର ଲୋକର କଥା। ମୋର ବାପାର ମାଉସୀ।
ପହଞ୍ଚି ଗଲୁ ଏଇଟା। କାହିଁ ପହଞ୍ଚିଛୁ? ପୁରୀ ନି ପହଞ୍ଚି, ବହୁତ ପହଞ୍ଚିଛୁ। ଜୁନା ପଙ୍ଖ। ଚାର ଶମ୍ଭୁ। ଏଇଟା ଆମର ଛୁଆ ପିଲାମାନେ, ଜେଣ୍ଟସ ପାର୍ଟିଟା, ଜେଣ୍ଟସ ପାର୍ଟି। ଏ ଗାଡ଼ିରେ ବସିଛନ୍।
ଜୟ ଜଗନ୍ନାଥ।
ଏ ସେ ଗୁଡ଼ିଆ ଜାଗା? ଗୁଡ଼ିଆ ଶୋଇଛେ କେଁ? ହଁ। ମାନସୀ ଏମିତି ଗଜା, ଖାରା ଗଜା ଏଇଟା ଖାଉଛୁ। ବଢ଼ିଆ ହଉଥିଲା। ବହୁତ ଟେଷ୍ଟି। କାଣା ନାଇନ?
ଦୁକାନ ନାଇନ ଆଗେ।
ଉଷୋ ନାଇଁ। ସେ ଇଟା ପାନ୍ ଚକୋଲେଟ୍। ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଏଥି ଖାଲି ସୁନ୍ଦରୀ ନାରୀ ମାନେ ବସିଛନ୍। ଆଉ ଏଥି ସୁନ୍ଦରା ଗୁଟେ କି ଡ୍ରାଇଭର ବସିଛନ୍ ହେଲା।
ମାକଡ଼ ଗୋଟେ।
ଠଙ୍ଗରା ଗୋଟେ।
ରେ ଘରେ କେନ୍ ଆଡୁ ଗଲେ? ଏ ଦେ, ହଁ, ଦେଖୁନ୍। ଇଟା ଆମେ ବୌଦ୍ଧ ତକ୍ ପହଞ୍ଚିଛୁ ନ ଖାଲି। ବୌଦ୍ଧ କେତେ କିଲୋମିଟର? 50 କିଲୋମିଟର କେଁ ସୋନପୁର?
ବହୁତ ହେ ଆଗେ ରହିଗଲା ଏଟା।
ଇଟା ବାଇପାସ୍ ଆଡୁ ଯାଉଛୁ। ଯାଉଛୁଁ, ଇଟା କେତେବେଲେ ପହଞ୍ଚିମୁ ଯେ କିଏ ଦେଖିଛି। ବାଜିଲାନ 12:30। କେନ ଖାଇମୁ ଯେ ବି କିଏ ଜାନ।
233 ହେଲା, 5-6 ଘଣ୍ଟା ଲାଗବା।
ସେ ଆର୍ମି ଢାବା କି କେଁ ଢାବା ଗୁଟେ ହେନ ଯେନ ହେନ ଖାଇମା କେଁ?
କେନେ ସେଟା?
ସେ ଯେନ୍ ଦଶପଲ୍ଲା ଜଙ୍ଗଲର ହେନ ଯେ।
ହଁ, ହେନ ଖାଇଲେ ଚଲବା, ମିଲବା, ଭଲ ମିଲବା।
ଚାରି ଛକର ସିଆଡ଼େ। ଚନ୍ଦ୍ରବଦନ ଖାଲି ଦେଖଉଛୁ ଇହାଦେ। ଦେଖାମୁ। ଗଲେ ଯାଇକି ଜାଣା ଦେଖବାର କଥା ବଲ। କେନ୍ତା ଜାଗା ହେଇଥିବା ଯେ ବି କିଏ ଦେଖିଛି। ବର୍ଷା କେତନି କେତେ ଇଟା ହଉଛେ ଦଶପଲ୍ଲା ଜଙ୍ଗଲରେ ଇଟା। ବା, ଯେନ୍ ବର୍ଷା କେଁ ଡର ଲାଗି ଯାଉଛେ ବାବୁ। ଦେଖ ତ। ଏ ତମକେ ଦିଶୁଛେ କା ରାସ୍ତା? ହଁ, କିଛି ନି ହୁଏ ରେ। ଟ୍ରକ୍ ମାନେ ଯାଉଛେ। ବୌଦ୍ଧ ଡିଷ୍ଟ୍ରିକ୍ଟ ତକ୍ ବର୍ଷା ହେଲା, ପୁରା ବର୍ଷା ହଉଛେ। ଆର୍ ଇନ ଯେ ପୁରା ସୁଖା ଖଡ଼ ଖଡ଼। ନୟାଗଡ଼ ପଲେଇ ଆଇଲା ଏଇଟା।
ହଁ।
ନୟାଗଡ଼ ଡିଷ୍ଟ୍ରିକ୍ଟ କେଁ?
ନୟାଗଡ଼ କି?
ହଁ, ବୌଦ୍ଧ ପରେ ନୟାଗଡ଼, ଦଶପଲ୍ଲା ଡିଷ୍ଟ୍ରିକ୍ଟ କେଁ?
ଦଶପଲ୍ଲା ଜଙ୍ଗଲ।
ଜଙ୍ଗଲ ଡିଷ୍ଟ୍ରିକ୍ଟ କହୁଛେଁ, ବୌଦ୍ଧ ଡିଷ୍ଟ୍ରିକ୍ଟ ସରଲା କି ନି? ହଁ। ନୟାଗଡ଼ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଲା। ହଁ। ବେଲେ ସୁଖା ଖଡ଼ ଖଡ଼।
ଆଧାର ଲିଙ୍କ କଲା ବୋଲିଆ ବର୍ଷା ହେଲା ଏଇଟା। ହେଁ? ମାନେ ବୌଦ୍ଧ ବାଲେ ଆଧାର ଲିଙ୍କ କରିଥିଲେ ଯେ ବର୍ଷା ହଉଛେ।
ହଁ।
ଆର୍ ଏଇ ନୟାଗଡ଼ ବାଲେ ଏଇଟା ଆଧାର ଲିଙ୍କ ନି କରିକିନି।
ପୁରା ସୁଖା, ଦେଖ ତ।
ଦଶପଲ୍ଲା 35 କିଲୋମିଟର।
ବେଲେ ହେଟା ଇଟା ଗଲା କି ନି ଆମର ପଶ୍ଚିମ ଓଡ଼ିଶା? ନି କି ନି? ପଶ୍ଚିମ ଓଡ଼ିଶା ବୌଦ୍ଧ ତକ୍ ଗଲା। ନୟାଗଡ଼। ଏଟା ଖାଇବାର୍ ଲାଗି ଅଟକିଲୁ।
କମି କମି ନାଇଁ।
ବା, କାଁ ମଜା କରୁଥିଲ? ଏଟା ରାଜପୁତ ଢାବାରେ। କାଁ ମଜା କଲ ଗୁଡ଼ିଆ? ହେଁ? କାଁ କାଁ ମଜା କଲ ରେ ଛେ?
ଖାଲି ଡ୍ୟାନ୍ସ ନା।
ଏଡ଼େ ଅନ୍ୟାୟକାରୀ ଲୋକ।
ଓହୋ, କାଁ ଲାଗି କଲା କାଁ ବେଲେ ପାସରି। ହେନ୍ତା କେଁ?
क्या खाएगा मेरा बेटा?
ଟଏଲେଟ୍ ଫଏଲେଟ୍ ଥିବା ଯେ, ଟଏଲେଟ୍ ଅଛି। ଧର, ଏଇଟା ଖାଇ ଆସଲୁ, ବସଲୁ ନ। ଏଇଟା ଆମର ବାବୁକେ ପପିଟେ ଦେଇଦେନି ଯେ ମୁହଁ ତାର କେନ୍ତା ବନିଗଲା। ଆର୍ ନେଟ୍ ତ ପାଇବାର୍ ନି, ଆର୍ ଗେମ୍ ଖେଲବା ଖାଲି ଏଇଟା ବୁଆ।
ଶୋଇକରି ସକାଲେ ଉଠିକରି ପଲାବା। ଆର୍ ଅଟୋ ଗୁଟେ କହିଦେଇଥିମା ଯେ ଛାଡ଼ିବି ୟାର ମନ୍ଦିରକେ, ମନ୍ଦିର ଯିମା।
ମନ୍ଦିର ଯିମା ନା? ମାନେ ମିଲବା ଯେ।
ରାତିରେ 12 ବଜେ ତକ୍ ଯିମା ମନ୍ଦିର ନା କି ନି?
ପୁରୀ ହୋଟେଲରୁ ଭିତରେ ଗଲିଟେ ଅଛି। ମନ୍ଦିର ପୁରା ପହଞ୍ଚିବ।
ହଁ। ଅଟୋ ବି ନେଇକରି ଛାଡ଼ିଦବା।
ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ଉତ୍ତର ଦ୍ୱାର। ପୁରା ଲାଗିଛି ଯେନ୍ ଜାଗା। ସେ ରୋଡରେ ଘିନ୍ଦ୍ରାବାଇ ନି ପଡ଼େ। ଯେନେ ଫଣି ଘିନଲା।
ଏ ପିଲେ।
ଫେଣି, ହେନୁ ଅଟୋ ସବୁ।
ଏ।
ଦୁଇଟା ଅଟୋ ହେଲା ଆମର ଇଏ।
ସରିତା।
ହାय ବେଟା। ବେଟା। ବେଟା।
ଛୁଆମାନେ ଇଟା କାଏଁଥି ବସିଛ ବାବୁମାନେ? ହରିଣା ରେ।
हिरन, हिरन।
हिरन रे।
हिरण्यकश्यप।
इसका नाम हिरन है।
हिरन के बच्चा।
हाँ।
ये तेरा, ये।
ଏଇଟା ହଉଛେ ଆମର ଭୁବନେଶ୍ୱର, ବଲାଙ୍ଗୀର ଭୁବନେଶ୍ୱର ରୋଡ, ତାର ଗୋଟେ ଭ୍ୟୁ। ଇନେ ଚାରିଆଡ଼େ ଗଛ ଅଛନ୍, ଗୁମ୍ଫା ଭିତରେ ଚାଲଲା ଚାଲଲା ଭଳିଆ ଲାଗୁଛେ। ସିଆଡ଼େ କୁକୁର ଗୁଟେ ଗଲା ଯେ ବାଘ ଗୁଟେ ଗଲା ଭଳିଆ ଲାଗଲା। ଆରୁ ବହୁତ ବଢ଼ିଆ ଲାଗୁଛେ। ବର୍ଷା ଟିକେ ଟିକେ ହଉଛେ, ବାଦଲ ଟିକେ ଟିକେ ହଉଛେ, ଖରା ବି ଟିକେ ଟିକେ ହଉଛେ। ଆରୁ ଇହାଦେ ଖାନା ପିନା କଲୁ।
ଗୁମ୍ଫା ଭିତରକେ ଢୁକଲା ହେନ୍ତା ଲାଗୁଛେ।
ରାଜପୁତ ଢାବାରୁ ଖାଇ ଖୁଆ କରି ଇଟା ଆଇଲୁ। ଆରୁ ଯେ ଯାଉଛୁଁ ଭୁବନେଶ୍ୱରରୁ ପୁରୀ, ପୁରୀ ଯାଉଛୁଁ, ପୁରୀ, ପୁରୀ।
ରେଲୱେର ଟ୍ରାକ୍ ଇଟା ଏତେ ଦୂର ତକ୍ ହେଇଛେ ବୁଆ।
ଛେରି ଛେରି ଯିବ ବୋଲ।
ଏ କେତେ ଦୂର ତକ ହେଇଛେ ଇ ଟ୍ରାକ୍?
ଏଇଟା ହେଲାନ, ଏଇଟା କମ୍ପ୍ଲିଟ୍ ହେଲାନ। ହେ ଦଶପଲ୍ଲା ଜଙ୍ଗଲରେ ଖାଲି ନିନ।
ଓହୋ, ହେନୁ ଟିକେ ଖାଲି ବୋଲେ ସବୁ ହେଇଗଲାନ ବୋଲ।
ହଁ। ସବୁ କମ୍ପ୍ଲିଟ୍। ଏଇଟା ପୁରା ଖୋର୍ଦ୍ଧା ତକ ହେଲାନ, ମାନେ ଭୁବନେଶ୍ୱର ତକ ହେଲାନ।
ଓହୋ।
ଇନୁ ତାମାନେ ଇନୁ ଇଆଡ଼କେ ଟ୍ରେନ୍ ଚଲୁଛି।
ହଁ।
ଆର୍ ସେନୁ ସିଆଡ଼କେ ଟ୍ରେନ୍ ଚଲୁଛି, ମଝି ଲାଗି ନି କନେକ୍ଟ।
ହେନ୍ତା। ଓହୋ, ବୋଇଲେ ହେଲେ ଏଇଟା ଆମେ ଅଧା ଦୂର ହେଲୁ। ଅଧା ଦୂର ବେଲେ ପୁରୀ କେ ଆରୁ 4 କିଲୋମିଟର ଅଛି। ପୁରୀ ବସ୍ ଷ୍ଟାଣ୍ଡ ଫସ୍ ଷ୍ଟାଣ୍ଡ ସବୁ ଡେଗି ଆସିଲୁନ। ଆଉ ଏଇଟା କେଁ?
ପୁରୀ ଏଣ୍ଟ୍ରି କଲୁ। ଏଇଟା ହଉଛି ବାଟମଙ୍ଗଳା। ପୁରୀର ଫାଷ୍ଟ ପଡ଼୍ସି ବାଟମଙ୍ଗଳା ବାଟେ ବୋଲେ ସେଟା ଆମେ କ୍ରସ୍ କରିକିରି ଗଲୁ।
ଇଟା ଯେ ବାଟମଙ୍ଗଳା। ଗୀତ ବନ୍ଦ କର ତ।
ଏମାନଙ୍କର ଗାଡ଼ି ଆମର ଆଗେ ଆଗେ କରୁଥାଏ, ଆମେ ତାଙ୍କର ପଛେ ପଛେ ଦଉଥାଉ।
ଏ ବାଟ ମଙ୍ଗଳା।
ସେମାନେ ଆମର ପଥ ପ୍ରଦର୍ଶକ ହେଇକିରି ଯାଉଥିଲେ। ତ କଥାବାର୍ତ୍ତା ହେଇ ହେଇ ପୁରା
ଦେଖ।
ହେଟା ବାଟ ମଙ୍ଗଳା।
ଯାଉଥିଲୁ ମଜା କରିକିରି ରାସ୍ତା ସାରା ପୁରା ବହୁତ ବଢ଼ିଆ ଲାଗଲା ପହଞ୍ଚିବାର ତ। ତାପରେ ପହଞ୍ଚିଲା ପରେ ହୋଟେଲ ଫୋଟେଲ ଖୋଜିଲୁ।
କିଏ ଅଟକଉଥିଲା?
ହୋଟେଲ ଫୋଟେଲ ଖୋଜିଲା ପରେ ତାପରେ ଆମେ ସମସ୍ତେ ଗୁଟେ ଜାଗାରେ ଷ୍ଟେଇଂ କଲୁ ମଜା ମଜଲିସ୍ କରବାର୍ ଲାଗି। କାହିଁକି ରାତିରେ ଆମକୁ ମନ୍ଦିର ଦର୍ଶନ କରି ଯିବାର ଥିଲା, ଆଉ ଫିର୍ ଆସିକିରି ସେ ହୋଟେଲରେ ଖାଲି ଶୋଇବାର ଥିଲା। ତ ହସି ମଜାକରେ ଦିନଟେ ରାତିଟେ କଟବା ବୋଲିକିରି ସମସ୍ତେ ଗୁଟେ ଜାଗାରେ ନେନୁ, ଆଉ ବହୁତ ବଢ଼ିଆ ଲାଗଲା ବି। ସେଟା ତ ବେଶୀ ମଜା ଲାଗଲା ଗୁଟେ ଜାଗାରେ ରହିବାରଟା। ସମସ୍ତେ ରଡ଼ା କିଲ୍ଲା ଖାନା ପିନା ଗୁଟେ ଜାଗାରେ, ଛୁଆମାନଙ୍କର ମଜା ମଜଲିସ୍ ଗୁଟେ ଜାଗାରେ କରି କୁରା କରି। ଏଇଟା ବିଚ୍ ଆସିଗଲୁ ପାଖାପାଖି, ବିଚ୍ ରାସ୍ତା। ଆଉ ବିଚ୍ର କ୍ରସ୍ କରିକିରି ତାପରେ ଆମେ ଗଲୁ ସ୍ୱର୍ଗଦ୍ୱାରର ସାଇଡ଼୍ ଆଡ଼େ ହୋଟେଲ ମାନେ ଥିଲା ସେନ୍କେ। ଆଗରୁ ରାସ୍ତାରୁ ବିଚ୍ ଦିଶୁଥିଲା, ବାକି ଏବେ ସେନେ ଗଛ ମାନେ ଲଗେଇ ଦେଇଛନ୍, ଯେହେତୁ ରାସ୍ତାରେ ଗଲା ବେଲେ ସାଇଡ଼୍କେ ନାଇଁ ଦିଶବାର୍, ବିଚ୍କେ ଡାଇରେକ୍ଟ ନାଇଁ ଦିଶବାର୍। ତାମାନେ ବିଚ୍ ଆଡ଼େ ଗଲେ ହିଁ ବିଚ୍ ଦିଶୁଛେ। ଏଇଟା ମାନେ ନୂଆ ନୂଆ ଗଛ ମାନେ ପୁରା ଲଗେଇ ଦେଇଛନ୍ ସବୁଆଡ଼େ ମୂଳରୁ ଲାଷ୍ଟ। ତ ବିଚ୍ ବିଲକୁଲ ନାଇଁ ଏକା ଦିଶବାର୍। ଏଇଟା ସ୍ୱର୍ଗଦ୍ୱାର ରାସ୍ତା ଆସ୍ନୁ। ସ୍ୱର୍ଗଦ୍ୱାର ଇନୁ ଦିଶୁଥିବା। ଏଇଟା ସ୍ୱର୍ଗଦ୍ୱାରର ଗେଟ୍। ତ ଗେଟ୍ କ୍ରସ୍ କରିକିରି ଟିକେ ଜଷ୍ଟ ଆଗକେ ଗଲା ପରେ ରାଇଟ୍ ସାଇଡ଼୍ ଆମର ହୋଟେଲ ଥିଲା, ହୋଟେଲ ସ୍ୟାଣ୍ଡ ପାଇପର ବୋଲିକିରି।
ଆମେ ଏଇଟା ପହଞ୍ଚିଲୁ ହୋଟେଲକେ। ହାଲତ ଖରାପ ହେଇଗଲାନ ପୁରା।
ମସ୍ତ ଅଛି।
ଏଇଟା ଆସିଲୁ। ହଁ, ଏଇନ ଖାଇଦେମା ନ। ଆସିଲୁ ଏଇଟା ଆମର ହୋଟେଲକେ,
ହଁ, ଚଲବା।
ଆମର ରୁମ୍।
ଚଲବା ନେ। ଏକ ନମ୍ବର ଅଛି।
ଶୁଇମା ଟିକେ ତ ଖାଲି।
ଶୁଇଦେମୁ ଗୁଟେ ନ ଗିଦ ଗିଦେଇ ଦେମୁ ବୋଲ।